91 ପଜିଟିଭ ଚିହ୍ନଟ ହୋଇଛନ୍ତି, 2 ଜଣ ବର୍ତ୍ତମାନ ମୃତକ, ବର୍ତ୍ତମାନ କରୋନାରେ ମୃତ୍ୟୁବରଣ କରିଥିବା ଖବର ଆସୁଛି। ଏହା ସହିତ ମଧ୍ୟ ରାଜ୍ୟରେ 800 ପାର କରିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 91 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ମଧ୍ୟ ଦେଖୁଛନ୍ତି 2 ଜଣ ମୃତ୍ୟୁବରଣ କରିଥିବା ଖବର ଆସୁଛି। 5 ବର୍ତ୍ତମାନ 5ରେ ପହଞ୍ଚିଛି ମୃତକଙ୍କ ସଂଖ୍ୟା। ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଇନପୁଟ ହେଡ୍ ଲଗାତାର ଭାବରେ। ହେମନ୍ତ, ଆପଣ ପୂର୍ବରୁ ମଧ୍ୟ ଯେମିତିକି ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ମଧ୍ୟ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ଖବର ଆସୁଛି। ବର୍ତ୍ତମାନ ଯେତିକି ମାତ୍ର ତାଲିକା ଥିଲା ସଂକ୍ରମିତ ଜିଲ୍ଲାର, ପୁଣି ଥରେ ସେଥିରେ ସମ୍ବଲପୁର ଯୋଡ଼ି ହୋଇଛି। ଆପଣ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି ହେମନ୍ତ, ବର୍ତ୍ତମାନ ଲକଡାଉନର ତୃତୀୟ ପର୍ଯ୍ୟାୟର ଶେଷ ଅବଧିରେ ଆମେ ରହୁଛେ, ଏହା ସହିତ ମଧ୍ୟ ଲକଡାଉନ 4କୁ ନେଇ ଆକଳନ କିଭଳି କରାଯିବ? ବର୍ତ୍ତମାନ ସଂଖ୍ୟାକୁ କେବଳ ଦେଖିଲେ ଯାହା ସଂକ୍ରମିତ ବା କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳକୁ ହିଁ ଗୁରୁତ୍ୱ ଦିଆଯିବ, ବାକି ସବୁକୁ କୋହଳ ରହିବ ସେଇ କଟକଣା, ସେ ଭିତରେ ହିଁ ଆମେ ଗତି କରିବା, କାରଣ ଆକ୍ରାନ୍ତ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ବା ସେଇଠୁ ହିଁ ଚିହ୍ନଟ ହେଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ 91 ଜଣ ସଂକ୍ରମିତ ଆଜି ଆସିଛନ୍ତି ନୂଆ ସଂକ୍ରମିତ, ସେମାନଙ୍କ ମଧ୍ୟରୁ 87 ଜଣ ଯୋଉଭଳି ଭାବରେ କ୍ୱାରେଣ୍ଟାଇନରୁ ଆସିଛନ୍ତି ଆଉ 4 ଜଣ ସ୍ଥାନୀୟ ଅଞ୍ଚଳରେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଆଶ୍ୱସ୍ତି ଖବର, କିନ୍ତୁ ଯୋଉ 4 ଜଣ ସ୍ଥାନୀୟ ଅଞ୍ଚଳରେ ରହିଛନ୍ତି ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆଉ ଯୋଉଭଳି ଭାବରେ ଆମେ ଦଉଛୁ ଲକଡାଉନ 4 କଥା ଯୋଉ କହୁଛନ୍ତି, ଆଜିଠାରୁ ନୂଆ କିଛି ଗାଇଡଲାଇନ ଆସିପାରେ। ଆଉ ଯୋଉଭଳି ଭାବରେ ଜଣାପଡୁଛି କି ଯୋଉ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଉପରେ, ସମ୍ପୃକ୍ତ ରାଜ୍ୟମାନଙ୍କ ଉପରେ ଏହା ନିଷ୍ପତ୍ତି କେନ୍ଦ୍ର ଛାଡିବ। ଆଉ ଯୋଉ ଯୋଉ ଅଞ୍ଚଳରେ ଯୋଉଭଳି ଭାବରେ ଆମେ କହୁଥିଲେ କି ବିଭିନ୍ନ ଜୋନ୍ ଯୋଉ ରହିଛି, ରେଡ୍ ଜୋନ୍, ଗ୍ରୀନ ଜୋନ୍ କଥା, ତାପରେ ଭାବରେ ସେଇ ଜୋନ୍ ଗୁଡ଼ିକର ଯୋଉଭଳି ଭାବରେ ୟୁନିଟ୍ ଗୁଡ଼ିକୁ ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି ଯେ ପୁରା ଜୋନ୍କୁ ରେଡ୍ କିମ୍ବା ଗ୍ରୀନ ଏସବୁ ନ କରିକିରି ଯୋଉ ଯୋଉ ଗୋଟେ ଛୋଟ ଛୋଟ ୟୁନିଟକୁ କରିବା ପାଇଁ, ତା ଉପରେ ମଧ୍ୟ କିଛି ଆଲୋଚନା କରାଯାଇପାରେ ବା ସେ ନେଇକରି ମଧ୍ୟ ହୋଇପାରେ। ଆଉ ଯୋଉ ଯୋଉ ଅଞ୍ଚଳ ଗୁଡ଼ିକ ସମ୍ପୃକ୍ତ ରହିଛି, ପ୍ରଭାବିତ ଅଞ୍ଚଳ ଗୁଡ଼ିକ ରହିଛି, ସଂକ୍ରମିତ ଅଞ୍ଚଳ ଗୁଡ଼ିକ ରହିଛି, ସେଗୁଡ଼ିକୁ ସେମାନେ ଯୋଉଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ କଥା କୁହନ୍ତୁ କରାଯାଇପାରେ ବା ସେମାନଙ୍କୁ ଯୋଉଭଳି ଭାବରେ ସ୍ଥାନୀୟ ସରପଞ୍ଚ ବା ସ୍ଥାନୀୟ ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ବ୍ଲକ ପ୍ରଶାସନ ତାକୁ ନେଇକରି ସେମାନେ ଆକଳନ କରିବେ, ସେ ନେଇକରି ମଧ୍ୟ ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ ଆମେ ଲଗାତାର ଭାବରେ ଦଉଛୁ ଯେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି, ଆଉ ଏଇ 2 ଜଣ ସୁରତ ଓ ଗଞ୍ଜାମ ଜିଲ୍ଲାର ରହିଛନ୍ତି, ଯୋଉ ଯାହା ସୂଚନା ଆସିକି ପହଞ୍ଚୁଛି। ଆଉ ଯୋଉ 91 ଜଣ ନୂଆ ପଜିଟିଭ ମଧ୍ୟରୁ ସେମାନଙ୍କ ମଧ୍ୟରୁ ଯୋଉଭଳି ଭାବରେ ଲଗାତାର ଭାବରେ ବିଭିନ୍ନ ଜିଲ୍ଲାରୁ ରହୁଛନ୍ତି, ଗଞ୍ଜାମରୁ 15 ରହୁଛନ୍ତି, ସେଭଳି ଭାବରେ କଟକରୁ 12, ପୁରୀରୁ 7, କେଉଁଝରରୁ 4, ବଲାଙ୍ଗୀର କେନ୍ଦ୍ରରୁ 2, କେନ୍ଦ୍ରାପଡ଼ା ଓ ସୁନ୍ଦରଗଡ଼ରୁ ଜଣେ ମଧ୍ୟ।
ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଫେରିବା ବାଲେଶ୍ୱର, ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ବାଲେଶ୍ୱରରେ 17 ନୂଆ ପଜିଟିଭ, କୌଣସି ସବିଶେଷ ସୂଚନା?
ନିଶ୍ଚୟ ଭାବେ ଦେଖନ୍ତୁ ରାଧେଶ୍ୟାମ, ଆଜି ଯେଉଁ ପୁଣି 17 ଜଣ ପଜିଟିଭ ବାହାରିଛନ୍ତି, ଆମେ ଯଦି କହିବା ବାଲେଶ୍ୱରରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ପହଞ୍ଚି 119ରେ, ଯେହେତୁ ପୂର୍ବରୁ 102 ଥିଲା, ଆଉ ଆଜି 17ଟି ପଜିଟିଭ ବାହାରିଛନ୍ତି। ତ ନିଶ୍ଚୟ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହେଉଛି। କିଭଳି ଭାବେ ଯଦି ଦେଖିବା ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରକାର ସ୍ୱାବ୍ କଲେକ୍ସନକୁ ଦ୍ରୁତ ଗତିରେ ବଢ଼ାଯାଇଛି, କାହିଁକିନା ଯେହେତୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କରେ ବର୍ତ୍ତମାନ ରହୁଛନ୍ତି ଯେଉଁ ପ୍ରବାସୀ ଓଡ଼ିଆମାନେ, ତ ସେମାନଙ୍କର ମଧ୍ୟ ସ୍ୱାବ୍ କଲେକ୍ସନକୁ ଜୋରଦାର କରାଯାଇଛି। ଏହା ସହିତ ଯେହେତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦିଆଯାଇଥିଲା 2 ଦିନ ପୂର୍ବରୁ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି ପ୍ରବାସୀ ଓଡ଼ିଆମାନେ ସେମାନଙ୍କର ସ୍ୱାବ୍ କଲେକ୍ସନକୁ ଜୋରଦାର କରିବା ପାଇଁ, ତ ନିଶ୍ଚିତ ଭାବେ ଆଗକୁ ଯେହେତୁ ସାଇକ୍ଲୋନ୍ ଆସୁଛି, ତ ସେଥିପାଇଁ ଯେଉଁ କେବଳ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି ସେମାନଙ୍କର ସ୍ୱାବ୍ କଲେକ୍ସନ କରିବା ପରେ ଯେଉଁମାନଙ୍କର ପଜିଟିଭ ବାହାରିବ ସେମାନଙ୍କୁ କୋଭିଡ କେୟାର ସେଣ୍ଟରକୁ ପଠାଯିବ। ଏହା ସହିତ ଯେଉଁମାନଙ୍କର ନେଗେଟିଭ ବାହାରୁଛି ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନକୁ ପଠାଯିବ। ତ ଯଦି ଦେଖିବା ବାଲେଶ୍ୱରରେ ବର୍ତ୍ତମାନ ଏକ ପ୍ରକାର ଏକ ସ୍ଥିତି ଯେଉଁଭଳି ଉପୁଜିଛି, ଲୋକମାନଙ୍କୁ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। ଏହା ସହିତ କିଭଳି ଭାବେ କରୋନାକୁ ମୁକାବିଲା କରାଯାଇପାରିବ ତାକୁ ନେଇ ମଧ୍ୟ ସବୁ ଲୋକଙ୍କର ସଚେତନ ହେବାର ଦେଖିବାକୁ ମିଳୁଛି। ଯଦି କହିବା ବାଲେଶ୍ୱରରେ ବର୍ତ୍ତମାନ ସବୁ ବ୍ଲକକୁ ଏକ ପ୍ରକାର ଯଦି କହିବା କରୋନା ଛୁଇଁ ସାରିଲାଣି। ଏହା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଟିମ୍ ଗଠନ କରାଯାଇଛି, ସ୍ୱାସ୍ଥ୍ୟ ବିଭାଗର ଯେଉଁ ଟିମ୍ ଗଠନ କରାଯାଇଛି, ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ଅଛନ୍ତି। ଲୋକ ଯେଉଁ ଅଛନ୍ତି ପ୍ରବାସୀ ଓଡ଼ିଆମାନେ ସେମାନଙ୍କୁ କିଭଳି ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇପାରିବ ସେ ନେଇ ମଧ୍ୟ ଏକ ପ୍ରକାର ସମସ୍ତେ ସଜାଗ ଅଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଯେମିତି ସୂଚନା ମଧ୍ୟ ଦେଉଛନ୍ତି ଯେ ସବୁ ସ୍ଥାନକୁ ମଧ୍ୟ କରୋନା ଛୁଇଁ ସାରିଲାଣି, ଏହା ସହିତ ମଧ୍ୟ ମୁକାବିଲା ମଧ୍ୟ କରିବାର ଅଛି। ଯେହେତୁ ଗୋଟେ ପଟେ ବାତ୍ୟାର ଭୟ, ଅନ୍ୟପଟେ ମଧ୍ୟ ଆପଣ ଦେଖୁଛନ୍ତି ଯେ ବାତ୍ୟା ମୁକାବିଲା ସହିତ କରୋନାକୁ ମଧ୍ୟ ମୁକାବିଲା କରିବେ। ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ବର୍ତ୍ତମାନ ପଜିଟିଭ ଚିହ୍ନଟ ହେବା, ଅର୍ଥାତ୍ ସେମାନଙ୍କୁ ସେତିକି ପରିମାଣ ଯତ୍ନ ଦରକାର। ଏହା ସହିତ ମଧ୍ୟ ଯେଉଁ ନୂଆ ଚିହ୍ନଟ ହେବେ ବା ପୁଣି ଥରେ ଲୋକ ଫେରୁଛନ୍ତି, ସେମାନଙ୍କୁ ମଧ୍ୟ ଥଇଥାନ, ଏହା ସହିତ ମଧ୍ୟ ବାତ୍ୟାର ସମ୍ଭାବ୍ୟ ବାତ୍ୟାର ଆଶଙ୍କା କରି ସେ ଲୋକମାନଙ୍କୁ ମଧ୍ୟ ଥଇଥାନ। ପ୍ରଶାସନ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହୁଛି ପ୍ରଶାସନ ପାଇଁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ପୁଣି ଥରେ ଫେରିବା ଗଞ୍ଜାମକୁ। ବର୍ତ୍ତମାନ ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ପ୍ରଶାସନ ଯେତିକି ତତ୍ପର, ଅନ୍ୟପଟେ ମଧ୍ୟ ଗୋଟିଏ ଗୋଟିଏ ପଜିଟିଭ ସେତିକି ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବ। ଏ ବର୍ତ୍ତମାନ ଦୁଇଟି କାର୍ଯ୍ୟ ଭିତରେ ପ୍ରଶାସନର ଦାୟିତ୍ୱବୋଧ କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ରାଧେଶ୍ୟାମ, ଆମେ କହିପାରିବା ଯେ ପ୍ରଶାସନର ଦାୟିତ୍ୱ କଥା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ କଥା କୁହନ୍ତୁ, ସମସ୍ତେ ପୁରା ମାତ୍ରାରେ ସଜାଗ ଅଛନ୍ତି। ବିଶେଷ କରି ଯଦି ଆମେ ଦେଖିବା ଯେ ଏପଟେ ଯୋଉ ଆପଣ କହୁଛନ୍ତି ଯେ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଦେଖନ୍ତୁ ଗତକାଲି 277 ଥିଲା, ଆଜି ସେଥିରେ 15 ଯୋଡି ହେଇଗଲା। କିନ୍ତୁ ଭଲ ଖବର ମଧ୍ୟ ସେଥିରେ ଯୋଡି ହଉଛି ଯେ 28 ଜଣ ସୁସ୍ଥ ହେଇଛନ୍ତି। ପୂର୍ବରୁ 2 ଜଣ ସୁସ୍ଥ ହେଇଥିଲେ, ଏବେ 28 ଜଣ ସୁସ୍ଥ ହେଇଛନ୍ତି, ଅର୍ଥାତ୍ 30 ଜଣ ସୁସ୍ଥ ହେଲେଣି। କିନ୍ତୁ ସେପଟେ ଆଉ ଗୋଟେ ଖବର ମଧ୍ୟ ଯୋଡି ହଉଛି ଯେ 2 ଜଣଙ୍କର ମୃତ୍ୟୁ କଥା ମଧ୍ୟ, ପୂର୍ବରୁ ଜଣଙ୍କର ମୃତ୍ୟୁ ଘଟିଥିଲା, ଏବେ 2 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି, କୋଭିଡ ହସ୍ପିଟାଲ ମଧ୍ୟ ମୃତ୍ୟୁ ଘଟିଛି, ସେଇ ସୂଚନା ମଧ୍ୟ ଆସୁଛି। ତ ଏସବୁ ଭିତରେ ସମସ୍ତଙ୍କୁ କିନ୍ତୁ ମାନସିକ ସ୍ତରରେ ନିଜକୁ ଟିକେ ଠିକ ରୂପେ, ଅର୍ଥାତ୍ ଯୋଉ ଗଞ୍ଜାମ ବାସିନ୍ଦା କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ଯେମିତି ବ୍ୟସ୍ତ ବିବ୍ରତ ନ ହେବେ ସେ ଦିଗରେ ମଧ୍ୟ ସମସ୍ତଙ୍କର ଧ୍ୟାନ ରହିବା ଦରକାର। କାରଣ ଇଏ ଯୋଉ ଗୋଟେ କରୋନା ମହାମାରୀ କଥା, ଏଇଟା କେବଳ ଓଡିଶା କିମ୍ବା ଆପଣଙ୍କର ଭାରତ ଭିତରେ ସୀମିତ ହୋଇ ରହିନି, ସମଗ୍ର ବିଶ୍ୱକୁ ଏହା ବ୍ୟାପିଛି। ତ ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଆମେ ସମସ୍ତେ କେମିତି ନିଜକୁ ଦୃଢ ମନୋବଳ ସହିତ ଆମେ କେମିତି ତାକୁ ସାମ୍ନା କରିପାରିବା, ସିଏ ଗୋଟେ ବଡ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା।
ନିହାତି ଭାବରେ ବର୍ତ୍ତମାନ ଗୋଟେ ପଟେ ବଡ଼ ଚ୍ୟାଲେଞ୍ଜ, ଏହା ସହିତ ମଧ୍ୟ ପ୍ରଶାସନ ଯେଭଳି ମୁକାବିଲା ମଧ୍ୟ କରୁଛି, ବର୍ତ୍ତମାନ ଅନ୍ୟପଟେ ଆମେ ଦେଖୁଛନ୍ତି ସମ୍ଭାବ୍ୟ ବାତ୍ୟାର ମଧ୍ୟ ତା ପାଇଁ ପ୍ରସ୍ତୁତି, ଏହା ସହିତ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହେବା ପରେ ମଧ୍ୟ ଯେମିତିକି ଗୋଟିଏ ପଟେ ଭଲ ଖବର ମଧ୍ୟ ଆଶ୍ୱସ୍ତି କରୁଥିବ ଏବଂ ବର୍ତ୍ତମାନ ମନୋବଳ ମଧ୍ୟ ବୃଦ୍ଧି କରୁଥିବ, ଯେହେତୁ ଲଗାତାର ଭାବରେ ରାଜ୍ୟରେ ମଧ୍ୟ ସୁସ୍ଥର ହାର ବର୍ତ୍ତମାନ କ୍ରମାଗତ ଭାବେ ବଢୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ପୁଣି ଥରେ କହି ରଖୁଛୁ ଯେ ଗଞ୍ଜାମରୁ 15 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ଗଞ୍ଜାମରେ ସର୍ବାଧିକ ସଂକ୍ରମିତଙ୍କ ସଂଖ୍ୟା ରହିଛି 292ରେ ପହଞ୍ଚିଛି। ପୂର୍ବରୁ ମଧ୍ୟ 277ରେ ଥିଲା ସଂଖ୍ୟା, ବର୍ତ୍ତମାନ ଆଜି ପୁଣି ଥରେ 15 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ମଧ୍ୟ ଭଦ୍ରକରୁ 28 ଜଣ ଚିହ୍ନଟ ହୋଇଛନ୍ତି ପଜିଟିଭ ଏବଂ ବାଲେଶ୍ୱରରୁ ମଧ୍ୟ 17 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ କଟକରୁ ମଧ୍ୟ 12 ଜଣ ଚିହ୍ନଟ ହୋଇଛନ୍ତି ପଜିଟିଭ ଏବଂ ପୁରୀରୁ 7 ଜଣ, କେଉଁଝରରୁ 4 ଜଣ ଚିହ୍ନଟ ହୋଇଛନ୍ତି, ଖୋର୍ଦ୍ଧାରୁ 3 ଜଣ ଚିହ୍ନଟ ହୋଇଛନ୍ତି, ବଲାଙ୍ଗୀରରୁ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ କେନ୍ଦ୍ରାପଡ଼ାରୁ ମଧ୍ୟ ଜଣେ, ସମ୍ବଲପୁରରୁ ଜଣେ, ବର୍ତ୍ତମାନ ସମ୍ବଲପୁର ନୂଆରେ ସାମିଲ ହୋଇଛି କରୋନା ସଂକ୍ରମିତ ଜିଲ୍ଲା ତାଲିକାରେ। ଏହା ସହିତ ମଧ୍ୟ ସୁନ୍ଦରଗଡ଼ରୁ ମଧ୍ୟ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 91 ପଜିଟିଭଙ୍କ ମଧ୍ୟରୁ 87 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ ଅନ୍ୟ 4 ଜଣ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ବା କୌଣସି ପ୍ରକାରର ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି ବୋଲି ମଧ୍ୟ ସୂଚନା ମିଳୁଛି।